ଜୟ ଜଗନ୍ନାଥ, ନମସ୍ତେ। କେମିତି ଥିବେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୁଁ ଜାଣିଛନ୍ତି କି ଆପଣ, ମାନେ ମୁଁ ଗୋଟେ ଛୋଟ କାର୍ପେଣ୍ଟରଟିଏ। ଆପଣ ଜାଣିଥିବେ କାର୍ପେଣ୍ଟର କାମ କ'ଣ। ତ ମୋ କାମ ହେଉଛି ଖଟ, ପଲଙ୍କ ଏମିତି ସବୁ ତିଆରି କରିବା, କବାଟ, ଝରକା ଏମିତି ସବୁ ତିଆରି କରିବା। ତ ଆଜିକାଲି ଜୀବନରେ କାହାକୁ ଏମିତି କ'ଣ ଭରସା କରିବା କଥା ନୁହେଁ, କାରଣ ନିଜ ଜୀବନକୁ ତ ଭରସା ନାହିଁ ନା, କେତେବେଳେ କ'ଣ ପାଣି ଫୁଟକା ପରେ ଫାଟିଯିବ। ତ ସେମିତି ମୋ ଯେ କାମରେ ବି ସେମିତି ଭରସା କରିବା କଥା ନୁହେଁ, କେତେବେଳେ କ'ଣ ବାଜିଯିବ। କାରଣ ଆମର ମେସିନାରୀ କାମ, ପ୍ରତ୍ୟେକ ମେସିନ୍ର କାମ ଚାଲେ। ତ କେତେବେଳେ କ'ଣ ବ୍ଲେଡ଼୍ ବାଜିଯିବ, ଭାଙ୍ଗିଯିବ, ତା ବି ବିଶ୍ୱାସ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏଇଠି।
ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ହାତ ରନ୍ଧା ଧାର ଦେବି। ତ ଭାବୁଥିବେ କି କ'ଣ ଦେଉଛି? ତ ଏଇଟା ମୋବାଇଲ ଦେଉଛି ଯେ ମୋବାଇଲରେ ମାନେ ତେଲରେ ନିଆଁ ଧାର ଦେଲେ ମାନେ ଭଲ ଧାର ରଖେ ଆଉ ଧାର ବି ବହୁତ ଫିନିସିଂ ରହେ। ସେଥିପାଇଁ ମୁଁ ତେଲରେ ଧାର ଦେଉଛି। ତ କେଉଁ ଭାଇମାନେ ଏମିତି ତେଲରେ ଧାର ଦିଅନ୍ତି, ତ କମେଣ୍ଟ ନିହାତି। ତ ଫାଇନାଲି ଧାର ଦିଆ କାମ ସରିଗଲା। ତ ଏବେ ଚାଲ ଖାଇବା। ଖାଇବା ପରେ ଚାଲ ପୁଣି ଡେଲି କାମ କରିବା, ଚାଲ।
ତ ସାଙ୍ଗମାନେ, ଆଜି ଖାଇବାରେ କିସ ଅଛି ନା ଆଳୁ ଚଟଣି, ଆଳୁ ନୁହେଁ, ବାଇଗଣ ଚଟଣି ଆଉ ପିଆଜ ଖାଲି ଦେଇ ଖାଇବା ପାଇଁ ପଡ଼ିବ। ପୁଣି ଆମେ ଖାଇବାକୁ ନା ପଖାଳ। ଓଡ଼ିଆ ଲୋକମାନେ ପ୍ରାୟତଃ ଖାଆନ୍ତି କ'ଣ ନା ମୁଢ଼ି ଖାଆନ୍ତି। ତ ମୁଁ ମୁଢ଼ି ନୁହେଁ, ମୋର ପଖାଳ। ମୁଁ ବଙ୍ଗାଳୀ ପିଲା, ତ ମୁଁ ପଖାଳ ଖାଇବା। ତ କେମିତି ପଖାଳ ଖାଇଛି, ଚାଲ ଦେଖିବା, ଚାଲ। ଏ ଆମର ବାଇଗଣ ଗ୍ୟାସ୍ରେ ପୋଡ଼ା ଯାଇଛି। ତ ଚୁଲିରେ ପୋଡ଼ିନେ ଟିକେ ଭଲ ଲାଗେ। ତ ଇଏ ହେଲା ଆମର ଗ୍ୟାସ୍ରେ ପୋଡ଼ା ଯାଇଛି, କାରଣ ଏଠି ଆମର ଏଠି କିଛି ଲୋକ ଅଛନ୍ତି, କର୍ମ କରିବା ପାଇଁ ଟିକେ କଷ୍ଟ ପଡ଼େ ହେଲା, ସେଥିପାଇଁ ଆମର ବାଇଗଣଟି ଦଳାଯିବ ଏବେ। ମୁଖ ଦର୍ଶନ ଏଇ ଲୋକଟି ୟାର ବହୁତ କଷ୍ଟ ଲାଗେ କାମ କରତେ। ପଖାଳ ଆଣ୍ଡ ବାଇଗଣ ଚଟଣି ଖାଇବା, ଏନ୍ଜୟ କରିବା। ହଁ ଫ୍ରେଣ୍ଡ, ତାପରେ ତ ଖାଇବା ସରିଗଲାଣି। ତେବେ ଆମର ଦୈନନ୍ଦିନ କାମ କରିବା। ତ ଦୈନନ୍ଦିନ କାମ କ'ଣ? ଆଇ ଦେଖନ୍ତୁ, ଆମେ ତ ଦୈନନ୍ଦିନ କାମ ଜାଣିଥିବେ, କାର୍ପେଣ୍ଟର ମାନେ ଦୈନନ୍ଦିନ କାମ ଏଇ କାଠ ରନ୍ଧା ଖସିବା, ଏଇସବୁ କାମ। ଆଉ ଏ ଦେଖିପାରୁଥିବେ, ଏଇସବୁ ଦୈନନ୍ଦିନ କାମ। ଏ ଶିଳ୍ପଟ ମେଳ ହେବ। ତ ଚାଲ ମେଳ କରିବା। ତ ପେଟ ପାଇଁ ତ ସବୁ କରତେ ହେଉଛି। ଆଉ ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ସମୟ କେତେଟା ହେଲାଣି। ତ ଏବେ ଆମେ ଡ୍ୟୁଟି ସରିଗଲାଣି। ତ ଏବେ ଆମେ ଯିବା ସ୍ନାନ ପାଇଁ। ସ୍ନାନ କରିସାରିଲା ପରେ ଆମେ ଗାଧିବା, ସ୍ନାନ କରିବା। ସ୍ନାନ କରିସାରିଲା ପରେ ଆମେ ଖାଇବା। ତ ଆଜି କ'ଣ ଖାଇବାର ହେଇଛି, ଚାଲନ୍ତୁ ଦେଖିବା। ତ ଖାଇସାରିଲା ପରେ ମୁଁ ପୁଣି କହୁଛି ଆପଣଙ୍କୁ। ଚାଲ। ଇଏ ହେଉଛି ଭାତ, ଗିମା ଚଚଡ଼ି, ମାଛ ତେଲ ଝାଳ। ତ ଆଜି ଖାଇବା ହାଉଁ ହାଉଁ। ଦେଖନ୍ତୁ ସାଙ୍ଗମାନେ, ଏଇ ବାଲିରେ ସେ ପାଣି ଯେଉଁ ଗଡ଼ିକି ଆସୁଛି, ସେୟାକୁ ସେ ବନ୍ଧ, ସେଇ ପାଣିରେ ସେମାନେ କେମିତି ହେଉଛନ୍ତି ଦେଖ ଏଇ ପିଲାମାନେ। ଏ ନୂଆ ଗାଁ ପିଲା, ଟ୍ୟାଲେଣ୍ଟେଡ଼ ପିଲା ସବୁ। କେମିତି ହେଉଛି ଦେଖନ୍ତୁ। ଆପଣ କ'ଣ ପିଲା ଦିନେ ଏମିତି କ'ଣ ହେଉଥିବ? ମୁଁ ଭିଡ଼ିଓ କରୁଛି, ଦେଖିକି ସେ ପଳେଇଗଲେ ପିଲାଟା। ଦୁଇ ଜଣ ପିଲା ଥିଲା, ଆଉ ଗୋଟେ ପିଲା କାହାର ପଳେଇଛି।
ତ ଭିଡ଼ିଓ ଦେଖିବା ଭିତରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରିଦିଅନ୍ତୁ।
ଦେଖିପାରୁଥିବେ ସାଙ୍ଗମାନେ, କେମିତି ହେଉଛି। ସେଥିରେ ପାଣିରେ ପୁରା ଘୁଷୁରି ଛୁଆ ପଡ଼ିଛନ୍ତି ଏଇଠି। ପିଲାବେଳେ ଏମିତି କିଏ କରିଛି ନା କରିନି? ଏଇ ଲୋକମାନେ ଖୁସିରେ ଆସି ଏନ୍ଜୟ କରି ଯାଉଛନ୍ତି। ସମସ୍ତେ ଚାହୁଁଛନ୍ତି।
ପିଲାବେଳେ ଆମେ ବି କିଛି ଏମିତି ହଉଲୁ। ବର୍ଷା ହେଲା ମାତ୍ରେ ଆମକୁ ଆଉ କିଏ ଘରେ, ସବୁ ବାହାରେ। ଆମ ତ କାଦୁଅ ଏରିଆ, ପୁରା କାଦୁଅରେ ପୁରା ମାଡ଼ିଲୁ ଆଉ ପୁରା ଅବସ୍ଥା ପୁରା ଖରାପ। ଘରକୁ ପହଞ୍ଚିଲେ ମା ଗାଳି ଦେବେ, ଏ କ'ଣ ଏମିତି ହେଇକି ଆଇଛୁ କ'ଣ?
ତ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବେ ମୋ ରୁମ୍ଟି। ତ ମୁଁ ପୁରା ତିନି ତାଲା ଉପରେ ରୁହେ। ତ ଚାଲନ୍ତୁ, ମୋ ରୁମ୍ ଦେଖେଇବି କେମିତି। ତ ଇଏ ହେଉଛି ମୋ ରୁମ୍। ଏଠି ହେଉଛି ମୋ ଜିନିଷ, ଏଠି ମୋ ବ୍ୟାଗ୍, ମୋ ଛୋଟିଆ ଫ୍ୟାନ୍ଟିଏ ରୁହେ। ଛୋଟିଆ ରୁମ୍ଟେ, 3x7। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି? ଜାଣିଛନ୍ତି ମାନେ ଆପଣ ତ ଖାଇବା ବିସ୍କୁଟ୍ ଶୁଣିଥିବେ, ସୁନାରେ ବିସ୍କୁଟ୍ ବି ଶୁଣିଥିବେ, କାଠରେ ବିସ୍କୁଟ୍ ଦେଖିଛନ୍ତି? ଚାଲନ୍ତୁ, ଆଜି ମୁଁ ଦେଖାଉଛି। ଦିନେ କ'ଣ ହେଇଛି ନା, ମୁଁ କାମ କରତେ ଆସିଲି। ମାଲିକ କହିଲେ ଯେ ବିସ୍କୁଟ୍ ମେଳ କରିଦେବୁ। ମୁଁ କହିଲି, ବିସ୍କୁଟ୍ ମେଳ କ'ଣ? ମୁଁ କହିଲି, ମେଳ ତ ବହୁତ ପ୍ରକାର ଅଛି, ସେଇ ବିସ୍କୁଟ୍ ମେଳ ପୁଣି କ'ଣ? ମୁଁ କହିଲି ଖାଇବା ଜିନିଷ ବୋଧେ। ମାଲିକ ଦେଖିଲା, ଆରେ ବିସ୍କୁଟ୍ ମେଳ ମାନେ ଏଇଟା କେଉଁଟା? ଆସନ୍ତୁ, ମୁଁ ଦେଖାଉଛି।
ମାନେ ଏଇଟା ସିଲପଟ ଯୋଡ଼ା ଯିବ, ମଝିରେ ବିସ୍କୁଟ ରହିବ। ଆରେ ବିସ୍କୁଟ ମାନେ କାଠରେ ବିସ୍କୁଟ, କାଠରେ ବିସ୍କୁଟ ତିଆରି ଯିବ, କରାଯିବ, ଦେଇକି ଫୁଳ କରିକି ମଝିରେ ଦିଆଯିବ। ତାପରେ ୟା ଉପରେ ଆଉ ଗୋଟେ ସିଲପଟ ଲାଗିବ। ଦେନ୍ ହେଇଗଲା ବିସ୍କୁଟ ମେଳ। ଏହାକୁ ପ୍ରଥମେ ହାତ ରନ୍ଧାରେ ମେଳ କରାଯିବ, ତାପରେ ବିସ୍କୁଟ ଖିଲ ଦେଇ ଫୁଡ଼ କରିକି ତା ସିଲପଟ ଉପରେ ସିଲପଟ ଯୋଡ଼ାଯିବ ଅଠା ଦେଇକି। ତ ହେଇଗଲା ବିସ୍କୁଟ ମେଳ। ତ ଆପଣମାନେ ଜାଣିପାରିଲେ ନା ବିସ୍କୁଟ ମେଳ ମାନେ କ'ଣ? ଆରେ ଖାଇବା ବିସ୍କୁଟ ନୁହେଁ, ଆମର କାଠରେ